ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। ଆରମ୍ଭ କରିବା ଖବର ଅଭିଯାନ। ସ୍କୁଲରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ଗଜପତି ଜିଲ୍ଲା ରଙ୍ଗମତିଆ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଏନେଇ ଅଭିଯୋଗ ହେବା ପରେ ରାଜ୍ୟ ଖାଦ୍ୟ ଆୟୋଗର 3 ଜଣିଆ ଟିମ୍ ମଧ୍ୟାହ୍ନ ଭୋଜନର ମାନ ପରଖିଛନ୍ତି। ମଧ୍ୟାହ୍ନ ଭୋଜନରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବାରୁ ସେ ଅସନ୍ତୋଷ ପ୍ରକାଶ କରି ଜିଲ୍ଲାପାଳଙ୍କୁ ଅବଗତ କରିବେ ବୋଲି କହିଛନ୍ତି।
ଖାଇବାର ବୋଲେ ହଳଦୀ କେତେବେଳେ ଅଧିକ ହେଇଥାଉଛି, ଲୁଣ ପାରିଥାଉନି, ଆଉ ଭାତ ପୋଡ଼ି ଥାଉଛି, ଅଣ୍ଡା କେତେବେଳେ ସିଝି ଥାଉନି, କେତେବେଳେ ସିଝି ଥାଉଛି, କେଶା ଆଉ ଭଲ କି ସିଝି ଥାଉନି। ଡାଲି ବୋଲେ କେତେବେଳେ ଲୁଣ କମ୍ ହେଇଥାଉଛି, କେତେବେଳେ ଅଧିକ ହେଉଛି, ଆଉ ହଳଦୀ ବି ହଳଦୀ ଟିକେ ଅଧିକ ହେଇଥାଉଛି, କେତେବେଳେ ପାରିଥାଉନି, ନା ଖାଇବାକୁ ଭଲ ଲାଗୁନି।
ସବୁଠୁ କନସର୍ନ ଏରିଆ ରହିଛି ମିଡ୍ ଡେ ମିଲ୍ ଯେଉଁ ଦିଆଯାଉଛି, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚାଲିଛି ଏବଂ ବିଭିନ୍ନ ବିଦ୍ୟାଳୟରେ ଯେଉଁ ଦିଆଯାଉଛି, ତାର ମାନ, ସେ ଖାଦ୍ୟର ମାନ ନିମ୍ନମାନର ଥିବାର ଆମେ ଦେଖିବାକୁ ପାଇଛୁ। ସେ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ସହିତ କଥା ହେବୁ ଏବଂ ପଦାଧିକାରୀଙ୍କ ସହିତ କଥା ହେବୁ, ଡାଇରେକ୍ଟରଙ୍କ ରିପୋର୍ଟ ଦେବୁ। କିନ୍ତୁ ଯାହା ଦେଖାଗଲା ଆମେ ଫିଲ୍ଡ ଭିଜିଟ୍ କରିବା ବେଳେ, ଆମେ ଅଚାନକ ପରିଦର୍ଶନ କରିବା ବେଳେ ମଧ୍ୟାହ୍ନ ଭୋଜନର ମାନ ଠିକ୍ ନାହିଁ।
ଗାଁ ପାଖରେ ବୁଲୁଛନ୍ତି 29 ଟିକିଆ ହାତୀପଲ। କେନ୍ଦୁଝର ସଦର ରେଞ୍ଜ ନୂଆଗାଁ ପଞ୍ଚାୟତ ରତନପୁର ଜଙ୍ଗଲରେ ଏବେ 29 ଟିକିଆ ହାତୀପଲ। ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ ଏବଂ ହାତୀଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ଗାଁ ପାଖରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ହାତୀ। ଗତକାଲି ହାତୀପଲ ରତନପୁର ଆସିବା ବେଳେ ଖପରାଖାଇ ଗାଁରେ ଦୁଇଟି ଘର ଭାଙ୍ଗିଥିଲେ। ଆଜି ଏହି 29 ଟିକିଆ ହାତୀପଲ ଭାଟୁଣିଆ, ନରସିଂହପୁର, ନୂଆଗାଁ, କେନ୍ଦୁପଶି, ବରଦାପାଳ ରାସ୍ତା ଦେଇ ସଲରାପେଣ୍ଟ ଜଙ୍ଗଲରେ ପ୍ରବେଶ କରିଛନ୍ତି। ଶିକାରୀ ଧରାଇଲା ଏଆଇ କ୍ୟାମେରା। ମୟୂରଭଞ୍ଜ ଧନୁଚତୁରୀ ଅଞ୍ଚଳରେ ଚଢ଼ାଉ କରି ଦୁଇ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ସୂଚନା ଅନୁସାରେ ପୋଡ଼ାଡିହା ରେଞ୍ଜ ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ 8 ଜଣ ଶିକାରୀ ଜଙ୍ଗଲ ଭିତରକୁ ଶିକାର କରିବାକୁ ଯାଇଥିଲେ। ସେମାନଙ୍କୁ କଏଦ କରିଥିଲା ଏଆଇ କ୍ୟାମେରା। ବନ ବିଭାଗ ଧନଚତୁରୀ ଅଞ୍ଚଳରେ ଚଢ଼ାଉ କରି 2 ଜଣ ଶିକାରୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ ସମେତ ଧନୁ ତୀର ଜବତ କରିଛି। ଗିରଫ ଶିକାରୀ ହେଉଛନ୍ତି ମୋରା ସିଂ ଏବଂ ଗୋବିନ୍ଦ ସୋରେନ। ଆଉ 6 ଶିକାରୀଙ୍କୁ ଖୋଜୁଛି ବନ ବିଭାଗ। ଚାକିରି କରାଇଦେବା ନାଁରେ ଠକେଇ, କୋର୍ଟ ଭିତରୁ ଧରାପଡ଼ିଲେ ଦୁଇ ଯୁବକ। ଫେକ୍ I card ଏବଂ ଜଜ୍ଙ୍କ ନକଲି ଦସ୍ତଖତରେ କରି ମିଛ ମିଛିଆ କୋର୍ଟ କର୍ମଚାରୀ ସାଜିଥିଲେ। ତେବେ ଜଣେ ଯୁବକଙ୍କ ପାଖରୁ ଟଙ୍କା ନେଇ ଅଭିଯୁକ୍ତ କୋର୍ଟରେ ଚାକିରି ଦେବା ପାଇଁ କହିଥିଲେ। ମଙ୍ଗଳବାର କୋର୍ଟରେ ବୁଲୁଥିବା ସମୟରେ କିଛି କର୍ମଚାରୀଙ୍କୁ ସନ୍ଦେହ ହେବାରୁ ଏନେଇ ସେମାନେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ତାର ସାଙ୍ଗ ପିଲା କିଏ ଜଏନ୍ କରିବାକୁ ଆସିଥିଲା, ଇଏ ତା ସାଥିରେ ଆସିଥିଲା। ତାର କ'ଣ ମାନେ ଡୁପ୍ଲିକେଟ୍ କାଗଜପତ୍ର ଆଣିଥିଲା, ସେଇଠୁ ସେମାନେ ଯାଞ୍ଚ କରିକି ଧରିଲେ, ତା ସାଙ୍ଗରେ ଆକୁ ଅଟକ ରଖିଛନ୍ତି। ଆଉ ମୋ ପୁଅ ସେମିତି କିଛି କରିନି, ସିଏ ତା ସାଙ୍ଗ ସାଥିରେ ଆସିଥିଲା, ସିଏ ତାର କେଉଁଠି କ'ଣ ଡୁପ୍ଲିକେଟ୍ ଆଣିଛି, ସିଏ ଧରା ପଡ଼ିଛି। ଯେହେତୁ ଇଏ ତା ସାଥିରେ ଥିଲା, ଆକୁ ବି ଅଟକ ରଖିଛନ୍ତି।
ଆନ୍ତଃରାଜ୍ୟ ଡକାୟତ ଗିରଫ। ବାଲେଶ୍ୱର ଜିଲ୍ଲା ବାଘାବାଳି ଗ୍ରାମରୁ ଲୁଟେରାଙ୍କୁ ବାନ୍ଧିଲା କେନ୍ଦୁଝର ପୋଲିସ। ଗିରଫ ଅଭିଯୁକ୍ତ କମର୍ତ୍ତା ଥାନା ଅଞ୍ଚଳର ବ୍ରଜଗୋପାଳ ଦାସ ବୋଲି ଜଣାପଡ଼ିଛି। ବ୍ରଜଗୋପାଳ ନିକଟରୁ ବନ୍ଧୁକ, ତେଲେଙ୍ଗା କଟୁରୀ ସହିତ ସୁନା ଅଳଙ୍କାର ଜବତ କରିଛି ପୋଲିସ। ବ୍ରଜଗୋପାଳ ନାଁରେ ଏକାଧିକ ମାମଲା ଥିବା ଜଣାପଡ଼ିଛି। ବେଆଇନ ମଦ ବିକ୍ରି ବିରୋଧରେ ନବରଙ୍ଗପୁର ଅବକାରୀ ବିଭାଗର ବଡ଼ ପଦକ୍ଷେପ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅବକାରୀ ବିଭାଗ ବିପୁଳ ପରିମାଣର ରନ୍ଧା ମଦ ନଷ୍ଟ କରିଛି। ତେବେ 2900 ଲିଟର ଦେଶୀ ମଦ ପୋଚ ଏବଂ 380 ଲିଟର ଦେଶୀ ମଦ ଜବତ ହୋଇଛି। ଆଗାମୀ ଦିନରେ ଚଢ଼ାଉ ଜୋରଦାର କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦୃଷ୍ଟିହୀନ ଛାତ୍ରଙ୍କୁ ମାଡ଼। ଢେଙ୍କାନାଳ ନନ୍ଦିନୀ ଦେବୀ ଦୃଷ୍ଟିହୀନ ଏବଂ ବଧିର ବିଦ୍ୟାଳୟରେ ଅଭାବନୀୟ ଘଟଣା। କମିଟି ମେମ୍ବର ଜଣେ ଦୃଷ୍ଟିହୀନ ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଛାତ୍ର। ଛାତ୍ର ଜଣକ ଭୁଲବଶତଃ ସହପାଠୀ ଭାବି ସ୍କୁଲ କମିଟି ମେମ୍ବରଙ୍କ କାନ୍ଧରେ ହାତ ପକାଇ ଦେଇଥିଲେ, ଯାହାକୁ ନେଇ ସ୍କୁଲ କମିଟି ମେମ୍ବର ତାଙ୍କୁ ତଳେ ପକାଇ ମାଡ଼ ମାରିଥିଲେ। ଆହତ ଛାତ୍ରଙ୍କୁ ଅଧିକ ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶିଶୁ ସହାୟତା କେନ୍ଦ୍ର ସ୍କୁଲରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀର ଟାଙ୍ଗିଆ ଚୋଟରେ ସ୍ୱାମୀ ମୃତ। କେନ୍ଦୁଝର ଜିଲ୍ଲା ସଦର ଥାନା ଖୁଣ୍ଟାପଡ଼ା ଗାଁରେ ଅଭାବନୀୟ ଘଟଣା। ମୃତକ ସେହି ଗାଁର ମୁନା ମୁଣ୍ଡା। ମୁନା ଶୋଇଥିବା ବେଳେ ସ୍ତ୍ରୀ ମମତା ତାକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ମୁନାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ମମତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଚାଲି ଚାଲି ମେଡିକାଲ ଯିବା ବାଟରେ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ମହିଳା ଜଣକ। କାଦୁଅ ରାସ୍ତା ଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଆଶାକର୍ମୀ ପ୍ରସୂତିଙ୍କୁ ଧରି ଚଳାଇ ଚଳାଇ ଆଣିବା ବେଳେ ପ୍ରସବ କରିଥିଲେ ମହିଳା ଜଣକ।
ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ସଦର ଚାଞ୍ଚଡ଼ାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୁନୀଲ ପ୍ରାସ୍କାଙ୍କ ପତ୍ନୀ ବନିତା ରାତିରୁ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ଗାଁ ମୁଣ୍ଡରେ ପହଞ୍ଚିଥିଲେ ସୁଦ୍ଧା ରାସ୍ତା ନଥିବାରୁ ଆଗକୁ ଯାଇପାରିନଥିଲେ। ପ୍ରସବ ପରେ ଉଭୟ ମା ଏବଂ ଶିଶୁକନ୍ୟାକୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଉଭୟ ସୁସ୍ଥ ଅଛନ୍ତି।
କାଦୁଅ, ଗୋଡ଼ ଭାସି ଯାଉଛି, ଗାଡ଼ି ଯାଇପାରିଲା ନାହିଁ। ରାସ୍ତାରେ ଗାଡ଼ି ରହିଲା। ମୁଁ ଗଲି ସେ ମା ପାଖକୁ, ଗଲି, ମାଆକୁ କେମିତି ଆଣିବି ବୋଲିକି ସେ ବ୍ୟବସ୍ଥା କଲି। ତାଙ୍କ ଘରେ ଖଟ ମଧ୍ୟ ନାହିଁ କି ପୁରୁଷ ଲୋକ ମଧ୍ୟ ଜଣେ କିଏ ନାହାନ୍ତି। ଘର ଘର ବୁଲି ସମସ୍ତଙ୍କୁ ଉଠେଇଲି। ଉଠେଇଲା ପରେ କିଏ ବି ଛୁଇଁବା ପାଇଁ ନାରାଜ, ମାରା ହେଇଯିବ, ଆମେ ଛୁଇଁବୁ ନାହିଁ ବୋଲି କହିଲେ। ହେଲେ ସେ ମାଆକୁ ହାତ ଧରିକି ଆଣୁଥିଲୁ, ଅଧା ବାଟରେ ସେ ଡେଲିଭରି ହେଇଗଲା। ରାସ୍ତା ନ ହେବା ହେତୁ ବହୁତ ହଇରାଣ ହେଉଛି, ଆଉ ସେଇଠିକାର ମା ମାନେ ବି ବହୁତ ହଇରାଣ ହେଉଛନ୍ତି।
କରଞ୍ଜିଆରେ ହେଟାବାଘ ଆତଙ୍କ ଘଟଣା। ହେଟାବାଘ ନୁହେଁ, ଶୃଗାଳ ଆକ୍ରମଣରେ 11 ଜଣ ଆହତ। କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜରେ ଶୃଗାଳ ଆକ୍ରମଣରେ 11 ଜଣ ଆହତ ହୋଇଛନ୍ତି। ଟ୍ରାକ୍ଟର ଧକ୍କାରେ ଶୃଗାଳର ମୃତ୍ୟୁ ହେବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ପଦରୁ ବହିଷ୍କୃତ ହେଲେ ଭୁବନ ବିଜ୍ଞାପିତ ଅଞ୍ଚଳର ପରିଷଦ ନଗରପାଳ ଶୁଭେନ୍ଦୁ କୁମାର ସାହୁ। ନିଜ ପଦର ଅପବ୍ୟବହାର କରିଥିବା ନେଇ ତାଙ୍କୁ ରାଜ୍ୟପାଳ ବହିଷ୍କୃତ କରିଛନ୍ତି। ପୂର୍ବରୁ ନଗରପାଳଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ପରେ ଶୁଭେନ୍ଦୁ ଅଭିଯୋଗର ଉତ୍ତର ରଖିଥିଲେ ସୁଦ୍ଧା ନିଜର ପଦବୀକୁ ଅପବ୍ୟବହାର କରିଥିବା ପ୍ରମାଣିତ ହୋଇଥିଲା। ତେଣୁ ତାଙ୍କୁ ରାଜ୍ୟପାଳ ଶୁଭେନ୍ଦୁଙ୍କୁ ନଗରପାଳ ପଦବୀରୁ ବହିଷ୍କୃତ କରିଛନ୍ତି, ଯାହାକୁ ନେଇ ଭୁବନ ବିଜେପି ମହଲରେ ଉତ୍ସାହ ଦେଖିବାକୁ ମିଳିଛି।
ଶୁଭେନ୍ଦୁ କୁମାର ସାହୁ ଯିଏକି ଭୁବନର ନଗରପାଳ ଥିଲେ, ତାଙ୍କର ଦୁର୍ନୀତି, ତାଙ୍କର ଏକତରଫା ଶାସନ, ତାଙ୍କର ମନ ଇଚ୍ଛା ଅତ୍ୟାଚାର ଯୋଗୁଁ ତାଙ୍କ ବିରୁଦ୍ଧରେ ଆମେ 12/11/2024ରେ ଅନାସ୍ଥା ଆଣିଥିଲୁ। ସେଇ ଅନାସ୍ଥାକୁ ସିଏ କେମିତି ତାକୁ ବାଇକାଟ କରିବେ, ତାକୁ କେସ୍ ଲଢ଼ି ଲଢ଼ି ଆଜିକୁ ବୋଧେ ହେଇଯିବ 9-10 ମାସ ଉପରେ। କିନ୍ତୁ ସରକାରଙ୍କର 53 ଆକ୍ଟ ଯୋଗୁଁ ସେ କାଟ ଖାଇଲା, ତାର କେସ୍ କାଟ ଖାଇଲା। ଆଜି ଆଉ ସେ ନଗରପାଳରୁ କରିଥିଲେ। ତେଣୁକରି ଆମେ ଏଇଥିପାଇଁ ଆଜି ଖୁସି ହେଇକି ବାଣ ଫୁଟେଇବୁ।
ଏବେ ଶାନ୍ତ ପଡ଼ିବ ବାଣୀବିହାର କ୍ୟାମ୍ପସ୍। ବାଣୀବିହାର ହଷ୍ଟେଲରୁ ଅଣଛାତ୍ର ବିଦା ହେବା ପରେ ଏବେ ଖାଲି ହେବ ସରକାରୀ କ୍ୱାର୍ଟର୍ସ। ସରକାରୀ କ୍ୱାର୍ଟର୍ସ ମାଡ଼ି ବସିଥିବା ଲୋକଙ୍କୁ ନୋଟିସ୍ ଜାରି ହୋଇଛି। ଗତକାଲି ସୁଦ୍ଧା କ୍ୱାର୍ଟର୍ସ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ବେଆଇନ ସରକାରୀ କ୍ୱାର୍ଟର୍ସ ଖାଲି ହେବ। ପୋଲିସ ଲଗାଇ କ୍ୱାର୍ଟର୍ସ ଖାଲି କରିବା ପାଇଁ ପୋଲିସ ଫୋର୍ସ ମାଗିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଉଚ୍ଚ ଶବ୍ଦରେ ଡିଜେ ବଜାଇଲେ ଆକ୍ସନ। ସମ୍ବଲପୁରରେ ଦୁର୍ଗା ପୂଜାରେ 60 ଡେସିବିଲରୁ ଅଧିକ ସାଉଣ୍ଡରେ ବାଜିପାରିବନି ଡିଜେ। ଶବ୍ଦ ପ୍ରଦୂଷଣ ବି ହେବ ନାହିଁ। ଏନେଇ ଶାନ୍ତି ସମନ୍ୱୟ ବୈଠକରେ ସହମତି ହୋଇଛନ୍ତି ସବୁ ପୂଜା କମିଟି। ନିୟମ କଡ଼ାକଡ଼ି ଭାବେ ପାଳନ ପାଇଁ ପୂଜା କମିଟିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଯୋଗ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜୋର ଜବରଦସ୍ତ ଚାନ୍ଦା ଆଦାୟ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି।
ସେଠି ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ହଉ, ଫାୟାର ସେଫ୍ଟି ମେଜର୍ସ ହଉ, ये ସବୁ ଆଙ୍ଗେଲ ଉପରେ ଚର୍ଚ୍ଚା ହେଇକି ଏ ବର୍ଷର 2025 ଦୁର୍ଗା ପୂଜା ଭଲସେ କରିବା ପାଇଁ ସମସ୍ତଙ୍କର ଆମର ଆଲୋଚନା ହେଇଛି। ସେ ଭଳିଆ କୌଣସି କମ୍ପ୍ଲେଣ୍ଟ ଆସିବ ନାହିଁ। ୟା ଉପରେ ସମସ୍ତ ପୂଜା କମିଟି କାମ କରିବେ ଏବଂ ସେ ମଧ୍ୟ ଆସ୍ୟୋର କରିଛନ୍ତି କି ଜବରଦସ୍ତି କୌଣସି ଜାଗାରେ ଚାନ୍ଦା ପାଇଁ ସେ ମଧ୍ୟ କଲେକ୍ସନ କୌଣସି କରିବେ ନାହିଁ।
स्पेशली आधा पौन घंटा ସମୟରେ जो ଗୋବିନ୍ଦତଲା और କିଛି ଗୋଲ ବାଜାର ଏରିଆରେ जो ଗହଳି ଏରିଆ ଅଛି, ସେଟା ଟ୍ରାଫିକ୍ ପ୍ରୋବ୍ଲେମ୍ ରହୁଛନ୍ତି। ତ ଆମେ ଲୋକର ସେ ମ୍ୟାକ୍ସିମମ୍ ସେ ସମୟରେ ଅପିଲ କରିବୁ କି ମୌସମଟା ଭଲ ଅଛନ୍ତି, ସେ ମ୍ୟାକ୍ସିମମ୍ ଟାଇମ୍ରେ ଟିକେ 100-200 ମିଟର ଯଦି ପାଦ ଚଲା କରିକି ସେ ଆସିବେ ତ ଭଲ ଏନ୍ଜୟ କରିପାରିବେ। और ଯାହାର ନିହାତି ଦରକାର ଅଛି ଅଲ୍ଟରନେଟ୍ ରୂପରେ ଆମ୍ବୁଲାନ୍ସ ସର୍ଭିସ୍ ପାଇଁ, ସେଥିପାଇଁ ଆମେ ଅଲରେଡ଼ି ଅଲ୍ଟରନେଟ୍ ରୁଟ୍ ରଖିହେବ।
କଟକରେ ଦୁର୍ଗାପୂଜାକୁ ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ କଡ଼ା ନିର୍ଦ୍ଦେଶ। ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ନ ନେଲେ ମିଳିବନି ପୂଜା ମଣ୍ଡପକୁ ଆୟୋଜନ ଅନୁମତି। ପ୍ରଶାସନର ପୂଜା ପ୍ରସ୍ତୁତି ବୈଠକରେ ଏହି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏନ୍ଓସି ବିନା କୌଣସି ମଣ୍ଡପକୁ ତୋରଣ, ଆଲୋକସଜ୍ଜା କିମ୍ବା ଅନ୍ୟ ଆନୁଷଙ୍ଗିକ ଆୟୋଜନ ପାଇଁ ଅନୁମତି ମିଳିବ ନାହିଁ। କଟକ ସହରରେ ମୋଟ 157ଟି ପୂଜା ମଣ୍ଡପ ଥିବାବେଳେ ମାତ୍ର 170ଟି ମଣ୍ଡପ ଏନ୍ଓସି ପାଇଁ ଆବେଦନ କରିଛନ୍ତି। ଅବଶିଷ୍ଟ 40ଟି ମଣ୍ଡପ ଏଯାଏଁ ଆବେଦନ କରିନାହାନ୍ତି। ଏମାନଙ୍କୁ ଶେଷ ସୁଯୋଗ ଦିଆଯିବ। ଏଥିସହିତ ଭସାଣ ଶୋଭାଯାତ୍ରାରେ ବିଭିନ୍ନ ଛକରେ ଏକାଧିକ ଆମ୍ବୁଲାନ୍ସ ରହିବା ସହିତ ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥା ସହ ସାଲିସ କରାଯିବନି ବୋଲି ଜିଲ୍ଲାପାଳ କହିଛନ୍ତି। ଦିଲ୍ଲୀ, ମୁମ୍ବାଇ ଏବଂ ଚେନ୍ନାଇ ମେଟ୍ରୋ ସହର ଭଳି ଓଡ଼ିଶାରେ ଲାଗିବ AI camera. Bhubaneswar commissionerate police ସେବା ଭବନରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ ଦେଶର ପ୍ରମୁଖ ଏଆଇ ସଂଯୁକ୍ତ ଅତ୍ୟାଧୁନିକ କ୍ୟାମେରା ଲଗାଇଥିବାର ସଂସ୍ଥାର ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି। ଏହାଦ୍ୱାରା କ୍ରାଇମ୍ ରୋକିବା ଏବଂ ଚୋରା ଗାଡ଼ି କିମ୍ବା କ୍ରାଇମ୍ରେ ବ୍ୟବହୃତ ଗାଡ଼ି ଖୁବ୍ କମ୍ ସମୟରେ ଧରିହେବ ବୋଲି କହିଛନ୍ତି ଡିଜିପି।
ଇତିହାସ ରଚିବ ଭାରତୀୟ ସେନା। ସ୍ଥଳସେନା, ବାୟୁସେନା ଏବଂ ନୌସେନାର 10 ଜଣ ମହିଳା ଅଧିକାରୀ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି। କାରଣ ଆଜି ଭାରତୀୟ ସେନାର ନୌବାହିନୀ ଜାହାଜ ଆଇଏଏସ୍ଭି ତ୍ରିବେଣୀରେ ମୁମ୍ବାଇର ଗେଟୱେ ଅଫ୍ ଇଣ୍ଡିଆରୁ ବିଶ୍ୱ ଭ୍ରମଣ ପାଇଁ ବାହାରିବ। ତିନୋଟି ବାହିନୀରୁ ମନୋନୀତ 10 ଜଣ ମହିଳା ଅଧିକାରୀଙ୍କ ଦଳରେ ସ୍ଥଳସେନାର 5 ଜଣ, ବାୟୁସେନାର 4 ଜଣ ଏବଂ ନୌସେନାର ଜଣେ ଅଛନ୍ତି। ଏହି ଅଧିକାରୀମାନେ 26,000 ନଟିକାଲ ମାଇଲରୁ ଅଧିକ ଯାତ୍ରା କରିବେ।
Honorable Prime Minister Shri Narendra Modi, Indian Navy and Air Force are different separate entities, but when they all come together, their strength increases manifold. And this is our small way of proving that when we all come together, the Indian Armed Forces can achieve anything and everything they set out to. बिल्कुल, हमने 2-3 साल से काफ़ी मेहनत करी है। हम लोग में से बहुत सारे ऐसे थे जिन्होंने कभी बोट भी नहीं देखी थी और हमने बिल्कुल शुरुआत से हर एक चीज़ को सीखा है। And I think now the time has come when we are fully prepared to take on this challenge for which we have been.
ପୁଣି ଯୁବକଙ୍କ ଆତ୍ମାହୁତି ଉଦ୍ୟମ। ପୁରୁଣା ବ୍ରହ୍ମପୁର ମେଣ୍ଟୁ ଛକରେ ଆତ୍ମଦାହ ଉଦ୍ୟମ କରିଛନ୍ତି ଜଣେ ଯୁବକ। ସମ୍ପୃକ୍ତ ଯୁବକ ହେଉଛନ୍ତି 25 ବର୍ଷୀୟ ସୁରଜ ସାହୁ। ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ତାଙ୍କ ଶରୀରର ପ୍ରାୟ 80% ଭାଗ ପୋଡ଼ିଯାଇଥିବା ସୂଚନା ମିଳିଛି। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ପ୍ରଥମେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କାହିଁକି ସେଭଳି ଚରମ ନିଷ୍ପତ୍ତି ନେଲେ, ସେ ନେଇ କାରଣ ଅସ୍ପଷ୍ଟ ରହିଛି। ତେବେ ଆତ୍ମଦାହ ଉଦ୍ୟମ ଆଗରୁ ସୋସିଆଲ ମିଡିଆରେ ସୁରଜଙ୍କର ପୋଷ୍ଟ ଚର୍ଚ୍ଚା ବଢ଼ାଇଛି। ଇନଷ୍ଟାଗ୍ରାମରେ ଏକ ପୋଷ୍ଟରେ ସୁରଜ ଲେଖିଥିଲେ, "ମୋର କିଛି ଦୋଷ ନାହିଁ।" ଅନ୍ୟ ଏକ ଦୁଃଖଦ ଭରା ରିଲ୍ସ ମଧ୍ୟ ସେ ସେୟାର କରିଥିଲେ। ଏଣୁ ସୁରଜ କୌଣସି କାରଣ ପାଇଁ ମାନସିକ ଅବସାଦରେ ଥିବା ଆଶଙ୍କା କରାଯାଉଛି। ତେବେ କେଉଁ କାରଣ ପାଇଁ ଏବଂ କାହା ଉଦ୍ଦେଶ୍ୟରେ ସୁରଜ ଏଭଳି ପୋଷ୍ଟ କରିଥିଲେ, ତାହା ମଧ୍ୟ ଅସ୍ପଷ୍ଟ ରହିଛି। ସେପଟେ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଜଣେ ଯୁବକ। ତେବେ ଠିକ୍ ସମୟରେ ଟାଉନ ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ କାବୁ କରିଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ଜଣକ ପ୍ରସନ୍ନ ନାୟକ ବୋଲି ଜଣାପଡ଼ିଛି। ତାଙ୍କ ଘର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିଆପୁର ଗାଁରେ। ଅଭିଯୋଗ ଅନୁସାରେ ଗତ 2001 ମସିହାରେ ବାରିଆପୁର ଢେଙ୍କାନାଳ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ଏକ ଇଜିଏସ୍ ସେଣ୍ଟର ଖୋଲିବା ପ୍ରସ୍ତାବ ରହିଥିଲା। ଏହି ଯୁବକ ସେହି ସେଣ୍ଟରରେ ଇଜିଏସ୍ ଟିଚର ଭାବେ ଆବେଦନ କରିଥିଲେ। ଏଥିପାଇଁ ତାଙ୍କୁ 8,000 ଟଙ୍କା ଲାଞ୍ଚ ବି ଦେବାକୁ ପଡ଼ିଥିଲା। ମାତ୍ର ସମସ୍ତ ଯୋଗ୍ୟତା ସତ୍ତ୍ୱେ ତାଙ୍କୁ ନିଯୁକ୍ତି ତଥା ନ ଦିଆଯାଇ ଅନ୍ୟ ଜଣେ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ତାହା ପରଠାରୁ ସମ୍ପୃକ୍ତ ଯୁବକ ଡିପିଇପି ବା ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ଅଧିକାରୀ ତଥା ଜିଲ୍ଲା ଶିକ୍ଷା ଅଧିକାରୀ, ବିଡିଓ, ଜିଲ୍ଲାପାଳଙ୍କ ଦୌଡ଼ି ଦୌଡ଼ି ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ସେ ନିରାଶ ହୋଇଥିଲେ। ଏପରିକି ନ୍ୟାୟ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ କୋର୍ଟଙ୍କ ନିର୍ଦ୍ଦେଶକୁ ପ୍ରଶାସନ ଅଣଦେଖା କରିଥିବା ଯୁବକ ଜଣକ ଅଭିଯୋଗ ଉଠାଇଛନ୍ତି। ଶେଷରେ ହତାଶ ହୋଇ ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ପାଇଁ ଯାଉଥିବା ସମୟରେ ପୋଲିସ ତାଙ୍କୁ କାବୁ କରିଛି। ତା ସହିତ ପୋଲିସ ଘଟଣାରେ ତଦନ୍ତ କରୁଛି। ତେବେ ସମ୍ପୃକ୍ତ ଯୁବକଙ୍କର ଅଭିଯୋଗ ନେଇ ଢେଙ୍କାନାଳ ସର୍ବଶିକ୍ଷା ଅଭିଯାନ ପ୍ରକଳ୍ପ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ବିଡିଓ କିମ୍ବା ଜିଲ୍ଲାପାଳଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
କହିଲେ, କେତେ ହଜାର ଟଙ୍କା ଦେବୁ କହିଲୁ? ମୁଁ କହିଲି, ଯାହା ଆପଣ କହିବେ। ଆଉ ସେଠୁ ମୋତେ କହିଲେ 15,000। 15,000, ମୁଁ ଦେଲି 8,000 ଟଙ୍କା ଦେଲି।
କାହାକୁ ଦେଇଥିଲ ଲାଞ୍ଚ?
ଡିପିଓକୁ। ତାପରେ ମୁଁ ଯେତେ ଫୋନ୍ କଲି, ଆଉ ଫୋନ୍ ରିସିଭ୍ କରିବାର ନାହିଁ। ସେଠୁ ମ୍ୟାଡ଼ାମଙ୍କ ସହିତ ମିଶିକି କହିଲି, ସାର୍, କ'ଣ କିଛି ବ୍ୟବସ୍ଥା କଲେନି? କହିଲେ, ହଉ ଦେଖିବା।
ସିକ୍ରେଟ ଚାମ୍ବରରେ ଚାଲାଣ ହେଉଥିଲା ଗଞ୍ଜେଇ। ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଲମତାପୁଟ ବଡ଼ ଦେବତା ଛକ ନିକଟରୁ 810 କେଜି ଗଞ୍ଜେଇ ଜବତ ହୋଇଛି। ତା ସହିତ ଟ୍ରକକୁ ଅଟକ ରଖିବା ସହିତ ଡ୍ରାଇଭରକୁ ମଧ୍ୟ ଗିରଫ କରିଛି ପଡ଼ୁଆ ପୋଲିସ। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶ ସୀମାନ୍ତ ମୁଚିମପୁଟ ଅଞ୍ଚଳରୁ ହାଇଦ୍ରାବାଦକୁ ଗଞ୍ଜେଇ ଚାଲାଣ ହେଉଥିଲା। ଏନେଇ ଖବର ପାଇବା ପରେ ପଡ଼ୁଆ ପୋଲିସ ବଡ଼ଦେବତା ଛକ ନିକଟରେ ଗାଡ଼ି ଯାଞ୍ଚ କରିଥିଲା। ସେହି ସମୟରେ ଟ୍ରକଟି ଦ୍ରୁତଗତିରେ ଆସି ଚାଲିଯାଇଥିଲା। ପରେ ପୋଲିସ ପିଛା କରି ପ୍ରାୟ 1 କିଲୋମିଟର ଦୂରରେ ଟ୍ରକଟିକୁ ଧରିବାରେ ସଫଳ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଆଜି ଆଶ୍ୱିନ କୃଷ୍ଣ ଚତୁର୍ଥୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ବନକଲାଗି ନୀତି। ଏଥିପାଇଁ ସର୍ବସାଧାରଣଙ୍କ ନିମନ୍ତେ 5 ଘଣ୍ଟା ଜଗା ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ବିଏମ୍ସି ଅଫିସ୍ ଆଗରେ କର୍ପୋରେଟରମାନଙ୍କ ଧାରଣା। 37 number ward corporator Bandita Pal BMC office ଆଗରେ ଧାରଣାରେ ବସିଛନ୍ତି। କର୍ପୋରେସନ ବୈଠକ ଚାଲିଥିବା ବେଳେ ଧାରଣାରେ ବସିଛନ୍ତି କର୍ପୋରେଟର। 3 ବର୍ଷ ହେବ ତାଙ୍କ ୱାର୍ଡରେ କୌଣସି କାମ ହେଉନଥିବା ଅଭିଯୋଗରେ ସେ ଧାରଣା ଦେଇଛନ୍ତି।
ଯେହେତୁ ବିଗତ ଦିନରୁ ଯେତେଥର କର୍ପୋରେସନ ହେଲାଣି, ମୋ ୱାର୍ଡର ସମସ୍ୟାକୁ ନେଇକି ଯେତେଥର ଆଲୋଚନା କରିଛି, ମୋତେ ଅନୁଭବ ହେଉଛି କୋଉଠି ନା କୋଉଠି ମୋର ସମସ୍ତ ସମସ୍ୟା ଫାଇଲ ପର୍ଯ୍ୟନ୍ତ ସୀମିତ ରହୁଛି। ଏତେଥର କହିସାରିବା ପରେ ମଧ୍ୟ ମୋର କୌଣସି ପ୍ରୋଜେକ୍ଟ କମ୍ପ୍ଲିଟ୍ କରାଯାଉ ନାହିଁ, କୌଣସି ପ୍ରପୋଜାଲକୁ ଆଗକୁ ନିଆଯାଉ ନାହିଁ, କେବଳ ଫାଇଲ ଭିତରେ ସୀମିତ ରଖାଯାଉଛି। ଏବଂ ଯେଉଁ ପ୍ରୋଜେକ୍ଟ ମୋର ଚାଲିଛି ମଧ୍ୟ, ତା ଦେହରେ ଯେଉଁ ଅବଷ୍ଟାକେଲ ରହିଛି ବିଗତ ଦିନରୁ ଆଜ୍ଞା, 2023ରୁ 2025 ହେଇଗଲାଣି, ମୁଁ ସେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିପାରୁନାହିଁ, ଯେଉଁଥିରେ କି ଡିପାର୍ଟମେଣ୍ଟାଲି କୋଅର୍ଡିନେସନ ରହିବା।
କଥା ନା କୌଣସି ଅଫିସର ଯାଉଛନ୍ତି, ନା କୌଣସି ମେୟର ଦୃଷ୍ଟି ଦେଉଛନ୍ତି। କେବଳ ଏ ମିଟିଂରେ ଆଲୋଚନା ପର୍ଯ୍ୟନ୍ତ ସୀମିତ ରହୁଛି। ମୋତେ କାହିଁ ଲାଗୁନି ଇଏ କର୍ପୋରେସନ ଭିତରେ କ'ଣ ଆଲୋଚନା ହେଲେ ଏହାକୁ ପାରିତ କରାଯାଉଛି କି ସରକାରଙ୍କ ଅଣ୍ଡରରେ କୌଣସି ଭାବରେ ତାଙ୍କୁ ପାରିତ କରାଯାଉଛି, ସରକାରଙ୍କ ନଜରକୁ ଅଣାଯାଉ ନାହିଁ। ଯାହାଫଳରେ କି ମୋର କେବଳ ବ୍ୟକ୍ତିଗତ ଭାବରେ ମୋତେ ଲାଗୁଛି ମୋରି ୱାର୍ଡରେ ସମସ୍ତ ଫାଇଲକୁ ସୀମିତ ରଖାଯାଉଛି।
ଆଗାମୀ ବିଧାନସଭା ଅଧିବେଶନ ସମୟରେ ସରକାରୀ ବାବୁମାନେ ବିଦେଶ ଗସ୍ତ କରିପାରିବେ ନାହିଁ। ହେଡକ୍ୱାର୍ଟର ବାହାରେ ବୈଠକ ଡକାଇ ପାରିବେନି କିମ୍ବା କୌଣସି ପୂର୍ବ ନିର୍ଦ୍ଧାରିତ ଗସ୍ତ କାର୍ଯ୍ୟକ୍ରମ ରହିଥିଲେ ମଧ୍ୟ ତାକୁ ବଦଳାଇବେ। ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଏନେଇ ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମୁଖ୍ୟ ଶାସନ ସଚିବ, କମିଶନର ତଥା ଶାସନ ସଚିବମାନଙ୍କୁ ଚିଠି ହୋଇଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ 5ଟି ପ୍ରସ୍ତାବକୁ ମଞ୍ଜୁରୀ। ନ୍ୟୁ ଭୁବନେଶ୍ୱର ସିଟି ପାଇଁ ମାଷ୍ଟର ପ୍ଲାନ୍ ଉପରେ ବାଜିଲା ମୋହର। ନ୍ୟୁ ସିଟି ପ୍ରକଳ୍ପ ଗୋଠପାଟଣା, ମଳିପଡ଼ା ଏବଂ ଦାସପୁର ଅଞ୍ଚଳରେ ପ୍ରାୟ 800 ଏକର ଜମିକୁ ନେଇ ହେବ। ଏଥିପାଇଁ ସିଙ୍ଗାପୁର ସୁବାର୍ନା ଜୁରୋଙ୍ଗ ସଂସ୍ଥା ଏସ୍ଏଆଇ ମାଷ୍ଟର ପ୍ଲାନ୍ ତିଆରି ଏବଂ ଭିତ୍ତିଭୂମି ବିକାଶ ପାଇଁ ପରାମର୍ଶ ଦେବ। 118.98 କୋଟି ଟଙ୍କା ବ୍ୟୟରେ 428 କୋଟି ନୂଆ ଆମ୍ବୁଲାନ୍ସ କିଣିବେ ରାଜ୍ୟ ସରକାର। ଏ ସମ୍ପର୍କିତ ପ୍ରସ୍ତାବରେ ବାଜିଛି କ୍ୟାବିନେଟ୍ ମୋହର।
ଏହି ନୂଆ ସିଟି ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ। ଅନୁମାନ କରାଯାଇଛି ଏ ଯେଉଁ ନୂଆ ସିଟି ଅଛି, ଏଠି 8180 କୋଟି ଟଙ୍କା 15 ବର୍ଷରେ ଖର୍ଚ୍ଚ ହେବ। ସୁବର୍ଣ୍ଣ ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ ସିଙ୍ଗାପୁର, ସେମାନେ ଏଇ ଜାଗାର ଗୋଟେ master plan, detail master plan ତିଆରି କରିବେ। 118 କୋଟିର ଲାଗତରେ ଏବେ 428 ନୂଆ ଆମ୍ବୁଲାନ୍ସ ଏହି 108 ସର୍ଭିସରେ ଏବେ କିଣାଯିବ ଆଉ କାର୍ଯ୍ୟକାରୀ ବହୁତ ଶୀଘ୍ର କରାଯିବ।
ନେପାଳ ପରେ ଏବେ ଫ୍ରାନ୍ସରେ ଉତ୍ତେଜନା। ନେପାଳରେ ଯୁବଗୋଷ୍ଠୀଙ୍କ ବିରୋଧ ଏବଂ ହିଂସା ପରେ ଏବେ ନୂଆ ସରକାର ଗଠନ ହୋଇଛି। ଫ୍ରାନ୍ସରେ ନେପାଳ ଭଳି ଅବସ୍ଥା ଦେଖିବାକୁ ମିଳିଛି। ଫ୍ରାନ୍ସ ସରକାରଙ୍କ ଭ୍ରଷ୍ଟାଚାର ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଫ୍ରାନ୍ସର ଲକ୍ଷ ଲକ୍ଷ ପ୍ରଦର୍ଶନକାରୀ। ରାସ୍ତାଘାଟ ସବୁଠି ପ୍ରତିବାଦ ଆରମ୍ଭ ହୋଇଛି। ହିଂସା ରୋକିବାକୁ ପ୍ୟାରିସରେ ପାଖାପାଖି 80,000 ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଥିବା ସୂଚନା ମିଳିଛି। ରାଷ୍ଟ୍ରପତି ଇମାନୁଏଲ ମାକ୍ରମଙ୍କ ବିରୋଧରେ ଉଠିଛି ବିରୋଧର ସ୍ୱର। ଉତ୍ତ୍ୟକ୍ତ ଜନତା ରାସ୍ତାଘାଟ ସବୁଠି ବିଦ୍ରୋହ କରିବା ସହିତ ସର୍ବସାଧାରଣ ସ୍ଥାନରେ ଭଙ୍ଗାରୁଜା କରିବା, ରୋଡ ଏବଂ ରେଲୱେ ପ୍ଲାଟଫର୍ମ ବନ୍ଦ କରିଛନ୍ତି। ଦେଶରେ ନୂଆ ପ୍ରଧାନମନ୍ତ୍ରୀଙ୍କ ନାମ ଘୋଷଣା କରାଯିବା ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 300ରୁ ଅଧିକ ପ୍ରଦର୍ଶନକାରୀଙ୍କୁ ଗିରଫ କରାଯାଇଛି। ମିଛୁଆ ପ୍ରେମିକକୁ ପ୍ରେମ କରି ଫସିଗଲେ ଯୁବତୀ। ପ୍ରେମିକ କଥାରେ ଘର ଛାଡ଼ି ପଳାଇ ଆସିଲେ, ଆଉ ଏବେ ରାତି ଅଧିଆ ପ୍ରେମିକ ମାରିଲା ଚମ୍ପଟ। ଭଡ଼ା ଘରେ କିଛିଦିନ ରହିବା ପରେ ପ୍ରେମିକର ଭଙ୍ଗା ଦଦରା ଘରେ ଭୋକ ଉପାସରେ ଧାରଣାରେ ବସିଛନ୍ତି ଭିନ୍ନକ୍ଷମ ଯୁବତୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗଙ୍ଗାପୁର ଗ୍ରାମରେ। ଗ୍ରାମର ରମେଶ ଗୌଡ଼ଙ୍କ ଘରେ ବଡ଼ଆଗୁଳ ଗ୍ରାମରେ ଜଣେ ଯୁବତୀ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଯୁବକଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଭାଜି ବିକିବାକୁ ଯାଇ ନମ୍ବର ଦେଇକିରି ସମ୍ପର୍କ କଲେ, ମୋତେ ବାର ମାରେ ଡାକିଲେ। ମୁଁ ମନା କଲୁ ଗୁରୁ, କହିଲେ ତମ ଘରେ ମୁଁ ଦଉଡ଼ି ଦେଇଦେଇ ବିଷ ଖାଇଦେଇ ତମ ସାମ୍ନାରେ ଆଗା ତମ ଦାଣ୍ଡରେ ଆଗା କହିଲୁ ଗୁରୁ। ମୁଁ ନ ସହିପାରିକିରି ଆସିଲି ହେରି। ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିକିରି ମୋତେ ମିଛ ବାହାନା ଦେଖିକିରି ତାଙ୍କେ ପଳେଇଲେ। ରାଣୀ କରି ରଖି ଇନି ରଖିକି କହିକିରି ଇନି ଗଲେ ହେରି।
ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ଅଷ୍ଟମ ମହିଳା ଡେଣ୍ଟାଲ କର୍ମଶାଳା। ଏହି କର୍ମଶାଳାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଜ୍ଞାନକୌଶଳକୁ ନେଇ ଦନ୍ତ ଚିକିତ୍ସା କିଭଳି କରାଯିବ ସେ ନେଇ ହୋଇଛି ଆଲୋଚନା। ଏହାଛଡ଼ା ଓରାଲ ହେଲ୍ଥର ଉତ୍ତମ ସେବା ପାଇଁ କ'ଣ ସବୁ ଚିକିତ୍ସା ପ୍ରଣାଳୀ ବ୍ୟବହାର ହେଉଛି ତାହା ଉପରେ ମଧ୍ୟ ଆଲୋଚନା କରାଯାଇଛି। କେବଳ ସେତିକି ନୁହେଁ, ରୋଗୀଙ୍କୁ ଉତ୍ତମ ମାନର ସେବା କେମିତି ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ଏହି କର୍ମଶାଳାରେ ରାଜ୍ୟର ବିଭିନ୍ନ ହସ୍ପିଟାଲ ଏବଂ କ୍ଲିନିକ୍ର ମହିଳା ଡେଣ୍ଟିଷ୍ଟମାନେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଶିଶୁ ଅଧିକାର ଆୟୋଗର ସଦସ୍ୟ ମନସ୍ମିତା ଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ରାଜ୍ୟରେ ଶିଶୁ ଏବଂ ମହିଳାଙ୍କ ଓରାଲ ହେଲ୍ଥ କିଭଳି ଭଲ ରହିବ ଏବଂ ଓରାଲ କ୍ୟାନ୍ସର କିଭଳି କମିବ ସେ ନେଇ ସମସ୍ତଙ୍କୁ ମିଶି କାମ କରିବାର ଆବଶ୍ୟକତା ଥିବା ସେ କହିଛନ୍ତି।
ଆଜି ଆଇଡିଏର ଏକ ସୁନ୍ଦର ପ୍ରୟାସ ଏଠି ଆପଣମାନେ ଦେଖୁଛନ୍ତି, ଓମେନ୍ ଡେଣ୍ଟିଷ୍ଟ ମାନଙ୍କର ସେମିନାର ଚାଲିଛି। ଦେଖନ୍ତୁ, ସମସ୍ତଙ୍କର ଭିଜନ ଗୋଟେ ଯେ ଆମେ ସୋସାଇଟିକୁ କେମିତି ସର୍ଭିସ ଦେବୁ। ଆଜି ଶିଶୁମାନଙ୍କ କ୍ଷେତ୍ରରେ ହଉ, ସମାଜ କ୍ଷେତ୍ରରେ ଯେମିତି ଓରାଲ ପ୍ରୋବ୍ଲେମ ବଢ଼ି ଚାଲିଛି, ଓରାଲ କ୍ୟାନ୍ସର ବଢ଼ି ଚାଲିଛି, ଡେଣ୍ଟିଷ୍ଟ ମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କେମିତି ଇଏ ପ୍ରଫେସନ ମାଧ୍ୟମରେ ଆମର କମ୍ୟୁନିଟି ଡେଣ୍ଟାଲ ସର୍ଭିସକୁ ତଳ ପର୍ଯ୍ୟନ୍ତ ନିଆଯିବ।
ଲାଇକ୍ ଆଇଡିଏର ଅର୍ଗାନାଇଜରମାନଙ୍କୁ ମୁଁ ବହୁତ ସାରା ବେଷ୍ଟ ୱିଶେସ୍ ଦେବି ଯେ ଏପରି କାର୍ଯ୍ୟକ୍ରମ ବହୁତ ଦରକାର ହେଉଛି।
କିନ୍ତୁ ସିଟିରେ ନୁହେଁ, ଆୱାରନେସ୍ଟା ଓରାଲ ରିଲେଟେଡ୍ ପ୍ରୋବ୍ଲେମ୍ସ ବଢ଼ି ଚାଲିଛି, ଗାଁ ଗାଁରେ ପହଞ୍ଚିବା ଦରକାର। ସୋ ଯେତକ ସବୁ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ସ କୋଲାବରେସନରେ ମିଶି କେମିତି ଆୱାରନେସ୍ ଡ୍ରାଇଭ୍କୁ ବଢ଼ାନ୍ତୁ। ବହୁତ ଟାଇପ୍ର ଓରାଲ କ୍ୟାନ୍ସର୍ସଠୁ ଆରମ୍ଭ କରି ବହୁତ ସାରା ଚ୍ୟାଲେଞ୍ଜେସ୍, ଗାଁର ଲୋକମାନେ ବହୁତ ଏବେ ବି ଇନୋସେଣ୍ଟ ଅଛନ୍ତି ଆଉ ଜାଣୁନାହାନ୍ତି, ସେମାନେ ନିଜକୁ ନେଗ୍ଲେକ୍ଟ କରୁଛନ୍ତି। କେଉଁ ବି ପ୍ରୋବ୍ଲେମକୁ ନେଗ୍ଲେକ୍ଟ କରିବା ଉଚିତ ନୁହେଁ। Health is the number one priority.
Odisha state branch ଯେଉଁଟା ଅଛି IDA ବୋଲି, ତାର ୱୁମେନ୍ ଡେଣ୍ଟାଲ କାଉନସିଲ୍ର ମୁଁ ଏଇ ବର୍ଷର ଚେୟାରମ୍ୟାନ୍ ଅଛି। ତ ମୋତେ ସୁଭାଷ ସାର୍, ଯିଏ ଆମ ସେକ୍ରେଟାରୀ ଅଛନ୍ତି, ଗୋଟେ ଦାୟିତ୍ୱ ଦେଲେ ଯେ ମୁଁ ୱୁମେନ୍ ମାନଙ୍କୁ ନେଇକି ତାଙ୍କ ଏମ୍ପାୱାରମେଣ୍ଟ କେମିତି ହେବ। ଆମେ ଡେଣ୍ଟାଲରେ ଝିଅ ପିଲା ଆରାଉଣ୍ଡ 70% ଅଛୁ, ଆଉ ଆମର କାମ ହେଲା କେମିତି ଆମର ଡେଣ୍ଟାଲରେ କ'ଣ କ୍ୟାନ୍ସର କେମିତି ଜଲ୍ଦି ଡିଟେକ୍ଟ କରିକି ଲୋକଙ୍କୁ ଭଲ କରିପାରିବା, ଦାନ୍ତ ରୋଗ ବିଷୟରେ ଲୋକଙ୍କୁ ସଚେତନ କରିପାରିବା, ନିଜର ଭ୍ୟୁଜ୍, ନୂଆ କ'ଣ ଡିସ୍କଭରି ହେଲା, ନୂଆ ଇନଷ୍ଟ୍ରୁମେଣ୍ଟ କ'ଣ ବାହାରିଲା, ସେଇ ସବୁ ବିଷୟରେ ଏଠି ଏକ୍ସଚେଞ୍ଜ କରିବା ଆମ ଭ୍ୟୁଜ୍। ଆଉ ଏଠି ଆମେ ସେଲିବ୍ରେସନ୍ ବି କରୁଛୁ, ପ୍ଲସ୍ ନିଜକୁ ଆହୁରି ନଲେଜେବଲ୍ କରୁଛୁ, ପ୍ଲସ୍ ନିଜକୁ ଏମ୍ପାୱାର ବି କରୁଛୁ।
ସମୟ ସରିଛି, ବୁଲେଟିନ୍ ଏଇଠି ରଖିବା। ନମସ୍କାର।